ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓଟାରେ ଆପଣମାନେ ଦେଖିବେ ମୁଁ କେମିତି କ'ଣ କରୁଛି ସବୁ। ଦେଖନ୍ତୁ, ଏଇ ଆମର କେତେ ସୁନ୍ଦର ଗେଣ୍ଡୁ ଫୁଲ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଏଇ ଦେଖନ୍ତୁ, ଏଇ ଫୁଲର ନାଁଟା କ'ଣ ମୁଁ ଭୁଲି ଯାଇଛି, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଭାରି ସୁନ୍ଦର ଦେଖାଯାଉଛି ଏ ଫୁଲଟି, ଦେଖନ୍ତୁ। ତାପରେ ମୁଁ ଘରକୁ ଯିବି। ଘରେ ଯାଇକି କେକ୍ ଗୋଟେ ବନେଇଥିଲି, ସେଇ କେକ୍ଟି ଆପଣମାନଙ୍କୁ ଦେଖେଇବି। ତା ରେସିପି ଆଉ ଦିନକୁ ଆପଣମାନଙ୍କ ସହ ସେୟାର କରିବି, ନିଶ୍ଚୟ ଦେଖିବେ। ଏ ଦେଖନ୍ତୁ, କେକ୍ଟି ଛୁଆଟି କହିଥିଲା ବେଳେ ବନେଇଥିଲି ସୁଜିରେ। ବହୁତ ସୁନ୍ଦର ହେଇଛି, ପୁରା ସ୍ପଞ୍ଜି ଭଳିଆ ହେଇଛି, ଖାଇବାକୁ ବହୁତ ସୁନ୍ଦର ଲାଗିଲା। ସୁଜିରେ ମୁଁ ସାଧା ସିମ୍ପଲ୍ ଘରୋଇ ରେସିପିରେ ହିଁ ବନେଇଥିଲି, ବହୁତ ସୁନ୍ଦର ହେଇଛି। ଆମେ ଖାଇସାରିକି ସୁଜି ମା ଘର ଆଡ଼କୁ ବୁଲିବାକୁ ଯାଇଥିଲୁ। ରାସ୍ତାରେ ଯିବାବେଳେ ଦେଖିଲୁ ଗୋଟେ ଠେକୁଆଟି ଦେଖିପାରିଲୁ, ସେ ଦୌଡ଼ୁଛି ଠେକୁଆଟି। ଆଜି ଏପଟେ ଆମର ବର୍ଷା ହେଇଥିଲା, ଏ ବର୍ଷା ହେଇଛି, ପାଣି ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଜୁମ୍ କରିକି କ୍ୟାମେରାଟା କଲେ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ହେଇଛି। ତାପରେ ଆମେ ମା ଘରକୁ ଗଲୁ, ସେଠୁ ଯାଇକି ବୁଲିବାକୁ ଯାଇଥିଲୁ। କେତେ ସୁନ୍ଦର ମୌସମ ଅଛି, ଟିକେ ବର୍ଷା ହେଇଛି ନା, ଟିକେ ପାଗ ଏମିତି ଦେଖାଯାଉଛି, ବହୁତ ସୁନ୍ଦର ହେଇଛି। ହେଲେ ଆମେ ଯାଉଛୁ, ରାସ୍ତାରେ ଗଲାବେଳେ ଛୁଆଟି ନାଚି ନାଚି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏପଟେ ପାହାଡ଼ିଆ ଅଞ୍ଚଳ, ବହୁତ ସୁନ୍ଦର ପାହାଡ଼ ଚାରିଆଡ଼େ ଭର୍ତ୍ତି ହେଇଛି। ଏଇ ମୋ ମା ମୋ ଛୁଆକୁ ଘେନି କାଖେଇଛନ୍ତି ଆଉ ମଜା ହସି ମଜା କରିକି ଯାଉଛନ୍ତି। ଆଉ ଏଇ ଭିଡ଼ିଓ ବନେଇ ବନେଇ ଯାଉଛି। ଟିକେ ବୁଲୁଛୁ ଆମେ, ମା ଝିଅ ଆଉ ମୋ ଝିଅ ସମସ୍ତେ ବୁଲୁଛୁ। ତାପରେ ଆମେ ଘରକୁ ପଳେଇ ଆସିଲୁ। ରହୁଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।